ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏହି ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି କରୋନା ଭାଇରସ୍ ଉପରେ। ଦର୍ଶକ ବନ୍ଧୁ, ଆପଣ ଯଦି ଓଡ଼ିଶା ବାହାରେ ଫସି ରହିଛନ୍ତି, କରୋନା ଭାଇରସ୍ ଯୋଗୁଁ ଘରକୁ ଫେରି ପାରିନାହାନ୍ତି, ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବତାଇବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ କେମିତି ଘରକୁ ଫେରିପାରିବେ। ଓଡ଼ିଶା ସରକାର ଏହା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଘରକୁ ଫେରିବା ପାଇଁ। ଯଦି ଆପଣ ବାହାରେ ଫସି ରହିଛନ୍ତି, ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତ ଇଏ ଦେଖନ୍ତୁ, ଲକଡାଉନ୍ ପରେ ଓଡ଼ିଶା ଫେରୁଥିବା ବ୍ୟକ୍ତିଙ୍କ ପଞ୍ଜୀକରଣ। ଭାରତର ଅନ୍ୟ ରାଜ୍ୟକୁ ଯେକୌଣସି ଉପାୟ, ବିମାନ, ଟ୍ରେନ୍, ସଡ଼କ ମାଧ୍ୟମରେ ଓଡ଼ିଶାକୁ ଫେରୁଥିବା ସମସ୍ତ ବ୍ୟକ୍ତି ନିମ୍ନ ଫର୍ମ ପୂରଣ କରି ପଞ୍ଜୀକରଣ କରିବା ବାଧ୍ୟତାମୂଳକ। ଏହି ଫର୍ମଟି ପୂରଣ କରିବାକୁ ପଡ଼ିବ ଆପଣଙ୍କୁ, ଯଦି ଆପଣ ଓଡ଼ିଶା ବାହାରେ ଫସି ରହିଯାଇଛନ୍ତି, କାମ କରିବାକୁ ଯାଇଥିଲେ କି କୁଆଡ଼େ ଟୁରିଷ୍ଟ ବା ବୁଲାବୁଲି କରିବାକୁ ଯାଇଥିଲେ, ଯଦି ଆପଣ ଫସି ଯାଇଛନ୍ତି, ତେବେ ଆପଣ ଏହି ଫର୍ମଟିକୁ ପୂରଣ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ଲେଖା ହେଉଛି ବ୍ୟକ୍ତିଗତ ସୂଚନା। ଏଠି ଆପଣଙ୍କୁ ସେଲ୍ଫ, ଯଦି ଆପଣ ନିଜେ ଫସିଛନ୍ତି ତ ଏଠି ଆପଣ ସେଲ୍ଫ ଦେବେ। ତାପରେ ଏଠି ଲେଖା ହୋଇଥିବ ଭ୍ରମଣକାରୀ ବର୍ଗ, ମାନେ ଆପଣ କ'ଣ ଅଛନ୍ତି ତା ଏଠି ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କର ଭ୍ରମଣକାରୀଙ୍କ ନାମ ଦିଅନ୍ତୁ। ତାପରେ ଏଠି ଆପଣଙ୍କର ବୟସ ଦିଅନ୍ତୁ। ତାପରେ ଲିଙ୍ଗ ଦିଅନ୍ତୁ, ମୋବାଇଲ ନମ୍ବର ଦେବେ ଏବଂ ଆଧାର ନମ୍ବର ମଧ୍ୟ ଏଠି ଦେବେ। ତାପରେ ଏଠି ଦେଇଛି ଦେଖନ୍ତୁ, ବର୍ତ୍ତମାନ ଅବସ୍ଥାନ ଓଡ଼ିଶା ବାହାରେ, ଆପଣ କେଉଁଠି ଅଛନ୍ତି ସେଇ ରାଜ୍ୟ, ଜିଲ୍ଲା ଓ ସହର। ଏଠି ଆପଣଙ୍କର ସହିତ ରହୁଥିବା ପରିବାର ସଦସ୍ୟଙ୍କ ସଂଖ୍ୟା ଏବଂ ଓଡ଼ିଶାରେ ଫେରିବାକୁ ଚାହୁଁଛନ୍ତି କି, ଏଠି ଆପଣ ହିଁ ମାରିବେ ଏବଂ ଆପଣ କେତେ ଜଣ ଅଛନ୍ତି ଏଠି ସେଇଟା ଏଠି ଲେଖିକି ଦେବେ। ତାପରେ ପରିବାର ସଦସ୍ୟ ବିବରଣୀ, ଓଡ଼ିଶାରେ ଠିକଣା, ଆପଣଙ୍କର ଓଡ଼ିଶାର କେଉଁଠି ଠିକଣା, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କେଉଁଠି ଅଛି, ତା ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଜିଲ୍ଲା କେଉଁଠି ଦେବେ, ବ୍ଲକ୍ କେଉଁଠି ଦେବେ, ଜିପି ବା ୱାର୍ଡ଼ ନମ୍ବର କେତେ ଆପଣଙ୍କର, ତାପରେ ଗାଁ ଏବଂ ଠିକଣା ନାମ କ'ଣ, ସବୁ ଏଠି ଦେବେ। ତାପରେ ଏଠି ବ୍ୟକ୍ତିଙ୍କ ନାମ ଏବଂ ଫୋନ୍ ନମ୍ବର ଏବଂ ଏହି ଯେଉଁ ଦୁଇଟି ଅପସନ୍ ଦିଆଯାଇଛି ତାହା ମୁଁ ଦିଆଯାଇଛି। ମୁଁ ପୋଷଣ କରିଛି ଯେ ମୋ ଦ୍ୱାରା ପ୍ରଦାନ କରାଯାଇଥିବା ସୂଚନା ମୋ ଜ୍ଞାତାଂଶରେ ସଠିକ୍ ଏବଂ ଏହାକୁ ଚେକ୍ କରିବାକୁ ପଡ଼ିବ। ତାପରେ ସେଠି ଠିକ୍ ମାରିବେ। ତାପରେ ମୁଁ ଜାଣିଛି ଯେ ମୁଁ ଓଡ଼ିଶା ଫେରିଲେ ମୋତେ 14 ଦିନର ବାଧ୍ୟତାମୂଳକ ସଙ୍ଗରୋଧରେ ରହିବାକୁ ପଡ଼ିବ। ଏଠି ଆପଣ ମଧ୍ୟ ଚେକ୍ ବା ଠିକ୍ ଚିହ୍ନ ଦେବେ ଏବଂ ତାପରେ ଏହାକୁ ଯେଉଁ ୟେଲୋ କଲର୍ ସବମିଟ୍ ବଟନ୍ ଦିଆଯାଇଛି, ତାହାକୁ ସବମିଟ୍ କରିଦେବେ। ବାସ୍, ଆପଣଙ୍କୁ ଏତିକି କରିବାକୁ ପଡ଼ିବ। ତାପରେ ଓଡ଼ିଶା ସରକାର ତା କାମ କରିବ। ଆପଣ ଯେଉଁଠି ବି ଥିବେ, ସେମାନେ ଆପଣଙ୍କୁ ଖୋଜିକି ଆଣି ଆପଣଙ୍କୁ ନେଇକି ଆସିବେ ଏବଂ ଘରେ ମଧ୍ୟ ଆପଣଙ୍କୁ ଛାଡ଼ିବେ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାକୁ ସେୟାର କରନ୍ତୁ ଅଧିକରୁ ଅଧିକ ପରିମାଣରେ। ଆପଣଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ, ଯେଉଁମାନେ ଫସି ଯାଇଛନ୍ତି କେଉଁଠି, ଆପଣଙ୍କର ଗୋଟିଏ ସେୟାର ସେମାନେ ଉପକୃତ ହୋଇପାରିବେ। ତ ଆପଣ ଏହି ଭିଡ଼ିଓଟିକୁ ସେୟାର ବେଶୀ ପରିମାଣରେ କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ ବା ଲାଇକ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।